ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ମୋତେ ଜଣାଇଥିଲେ ଯେ ସମ୍ବର ରେସିପି ନେଇକି ଆସିବା ପାଇଁ, ତେଣୁ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସମ୍ବର। ଆପଣମାନେ ତ ବହୁତ ପ୍ରକାରର ସମ୍ବର ବନେଇଥିବେ, କିନ୍ତୁ ମୁଁ ମୋ ଘରେ କେଉଁଭଳି ଉପାୟରେ ସମ୍ବର ବନାଇ ଆଜି ସେୟାର କରିବି। ତାହେଲେ ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଏ ରେସିପି। ଆଉ ଗୋଟେ କଥା, ମୋର ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ରହିଲା ଯେ ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ ଯେ ମୁଁ ଯେଉଁ ଷ୍ଟାଇଲରେ ସମ୍ବର ବନେଇକି ଦେଖେଇଲି, ସେ ସମ୍ବର ଆପଣମାନଙ୍କୁ ପସନ୍ଦ ଆସିଲା କି ନାହିଁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ ସମ୍ବର ରେସିପି ବନେଇବା ପାଇଁ ପ୍ରଥମେ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଏଇଠି ମୁଁ ନେଇଯାଇଛି ଗୋଟେ ପ୍ୟାନ୍। ପ୍ୟାନରେ ଦେଇଦେଇଛି 2 ଚାମଚ ସୋରିଷ ତେଲ। ତାପରେ ଏଇଠି ନେଇଯାଇଛି ଗୋଟେ ବଡ଼ ଚାମଚ ଧନିଆ, ଗୋଟା ଧନିଆ, ଗୋଟେ ଚାମଚ ଜିରା, ଅଧା ଚାମଚ ନେଇଛି ମେଥି, ଆଉ 8ରୁ 10ଟି ନେଇଛି ଭୃସଙ୍ଗ ପତ୍ର, 8ରୁ 10ଟି ନେଇଛି ଗୋଲମରିଚ, ଗୋଟେ ଚାମଚ ନେଇଛି ବୁଟ ଡାଲି ଆଉ ଗୋଟେ ଚାମଚ ନେଇଛି ବିରି ଡାଲି। ଏସବୁକୁ ପକାଇ ସାରିବା ପରେ ଟିକେ ଭାଜିବା। ଟିକେ ଭାଜି ହେଇଗଲା ପରେ ତାର ସ୍ମେଲଟା ଆସିବ, ଯେମିତିକି ଆମକୁ ଜଣା ପଡ଼ିଯିବ ଯେ ଆମର ଏଇ ଡାଲି ଗୁଡ଼ିକ ସବୁ ଭାଜି ହେଇଗଲାଣି। ତାପରେ ଏଇଠି ଆମେ ନେବା ଗୋଟେ ବଡ଼ ପିଆଜ, ତାକୁ ଏମିତି ସ୍ଲାଇସ୍ କରିକି ମୁଁ କାଟିଛି, ଆଉ 5ଟି 7ଟି ନେଇଛି ମୁଁ ଏଇଠି ରସୁଣ କୋଲା। ତାପରେ ଏସବୁକୁ ପକେଇକି ଭଲ ଭାବରେ ଭାଜିବା। ଏଇଠି ନେଇଯିବା ଶୁଖିଲା ଲଙ୍କା। ମୁଁ ଏଇଠି 5ରୁ 6ଟି ଶୁଖିଲା ଲଙ୍କା ଦେଇଛି। ଆପଣମାନେ ଯେତିକି ରାଗ ଖାଇବେ, ସେଇଭଳି ଶୁଖିଲା ଲଙ୍କା ନେବେ। ଆଉ ଏବେ ଟିକେ ଭାଜି ହେଇଗଲା ପରେ ଆମେ ଗ୍ୟାସରୁ ଏସବୁକୁ ନେଇକି ଥଣ୍ଡା କରିବା ପାଇଁ ଛାଡ଼ିବା। ଏ ଥଣ୍ଡା ହେଇଗଲା ପରେ ଆମେ ୟାର ଗୋଟେ ପେଷ୍ଟ ବନେଇବା। ଆଉ ଏ ପେଷ୍ଟକୁ ପୁରା ବଢ଼ିଆ ଭାବରେ ପେଷ୍ଟ କରିକି ରଖିବେ, ପୁରା ଫାଇନ୍ ପେଷ୍ଟ କରିକି ଗୋଟେ ସାଇଡ଼ରେ। ଏଇଠି ମୁଁ ନେଇଯାଇଛି ଆଉ ଗୋଟେ ପ୍ୟାନ୍। ପ୍ୟାନ୍ ଟିକେ ଗରମ ହେଇଗଲେ ଏଇଠି ଦେଇଦେବା ସୋରିଷ ତେଲ 2 ଚାମଚ। ତେଲ ଟିକେ ଗରମ ହେଇଗଲେ ଏଇଠି ନେଇଯିବି ଗୋଟେ ଚାମଚ ପଞ୍ଚ ଫୁଟଣ। ଜିରା, ସୋରିଷ, ପାନମଧୁରୀ, ମେଥି ଆଉ କଳା ଜିରା, ଏସବୁକୁ ନେଇକି ପଞ୍ଚଫୁଟଣ ତିଆରି ହେଇଥାଏ। ଏଇଠି ପଞ୍ଚଫୁଟଣ ଫୁଟିଗଲା ପରେ ଏଇଠି ଆମେ ନେବା ହେଙ୍ଗୁ। ହେଙ୍ଗୁ ଏଇଠି ମୁଁ 2ରୁ 3 ଚିମଟା ନେଇଛି। ଆପଣମାନେ ଯଦି ଚାମଚରେ ନେଉଛନ୍ତି, ତାହେଲେ ଚାରି ଭାଗରୁ ଗୋଟେ ଭାଗ ନେବେ ହେଙ୍ଗୁ। ହେଙ୍ଗୁ ପକାଇ ସାରିକି ଆମେ ଏଇଠି ଭୃଷଙ୍ଗ ପତ୍ର 8ରୁ 10ଟି ପକାଇବା ଆଉ ଶୁଖିଲା ଲଙ୍କା ଦେଇଦେବା ତିନୋଟି। ତାପରେ ଟିକେ ଫୁଟିଗଲା ପରେ ଆମେ ଏଇଠି ନେଇଯିବା ପିଆଜ। ପିଆଜ ଏଇଠି ମୁଁ ଗୋଟେ ବଡ଼ ପିଆଜକୁ ଲମ୍ବା ଲମ୍ବା କରିକି କାଟିକି ନେଇଛି। ପିଆଜ ଟିକେ ଅଧିକ ପରିମାଣରେ ଦେବେ, କାହିଁକିନା ସମ୍ବରର ଟେଷ୍ଟ ବଢ଼େଇବ ଏଇ ପିଆଜ। ପିଆଜ ଟିକେ ଫ୍ରାଏ ହେଇଗଲା ପରେ ଏଇଠି ଆମେ ଦେଇଦେବା ଟମାଟୋ। ଟମାଟୋ ଏଇଠି ଗୋଟେ ବଡ଼ ଟମାଟୋ, ତାକୁ ମୁଁ ଏମିତି ଲମ୍ବା ଲମ୍ବା କରିକି କାଟିଛି। ଏଇଠି ମୁଁ ନେଇଯାଇଛି ଅଧା ଚାମଚ ଲୁଣ। ଟମାଟୋକୁ ଟିକେ ନରମ କରିବା ପାଇଁ ମୁଁ ଏଇଠି ଲୁଣ ଦେଇଛି। ପଛରେ ଆମେ ଲୁଣ ଦେବା ଆବଶ୍ୟକ ଅନୁସାରେ। ତ ଏବେ ସବୁ ଜିନିଷ ଗୁଡ଼ିକୁ ଭଲ ଭାବରେ ଫ୍ରାଏ କରିଦେବା। ତାପରେ ଏଇଠି ମୁଁ ପରିବା ଗୁଡ଼ିକ ନେଇଛି। ପରିବା ଗୁଡ଼ିକ ମଧ୍ୟରେ ମୁଁ ନେଇଛି କଖାରୁ, ସଜନା ଛୁଇଁ, ମୂଳା, ଆଳୁ ଆଉ ଗାଜର। ଆପଣମାନଙ୍କୁ ଯାହା ପସନ୍ଦ ଆପଣମାନେ ନେଇପାରିବେ। ତାପରେ ଏଇଠି ନେଇଯାଇଛି ଅଧା ଚାମଚ ଲୁଣ, ଆବଶ୍ୟକ ଅନୁସାରେ ଲୁଣ ନେଇଛି। ତାପରେ ନେଇଛି ହଳଦୀ ଗୁଣ୍ଡ ଅଧା ଚାମଚ, ଗୋଟେ ଚାମଚ ନେଇଛି କାଶ୍ମୀର ମିର୍ଚ ଲଙ୍କା ଗୁଣ୍ଡ। ତାପରେ ସବୁକୁ ଭଲ ଭାବରେ ଫ୍ରାଏ କରିବା ଆଉ ଟିକେ ସିଝିବା ପାଇଁ ଛାଡ଼ିବା। ଟିକେ ସିଝିଗଲା ପରେ ଆମେ ଯେଉଁ ପେଷ୍ଟ ବନେଇକି ରଖିଥିଲେ, ସେ ପେଷ୍ଟରୁ ଗୋଟେ ବଡ଼ ଚାମଚ ମୁଁ ଏଠି ଦେଇଛି। ଆପଣମାନେ ଯେତିକି ସମ୍ବର ବନାଉଛନ୍ତି, ସେଇ ଅନୁସାରେ ପେଷ୍ଟ ଦେବେ। ଗୋଟେ ଚାମଚ ନେଇଛି ସମ୍ବର ପାଉଡ଼ର। ଏଇଠି ମୋ ପାଖରେ ସମ୍ବର ପାଉଡ଼ର ଥିଲା ତ ମୁଁ ଦେଇଛି। ଯଦି ଆପଣମାନଙ୍କ ପାଖରେ ସମ୍ବର ପାଉଡ଼ର ନାହିଁ, ତାହେଲେ ଏଇ ନଦେଲେ ଚଳିବ, କାହିଁକିନା ଆମେ ଏଇଠି ପେଷ୍ଟ ଦେଇଛେ, ସେ ଯେଉଁ ପେଷ୍ଟରୁ ଆଉ ଗୋଟେ ଚାମଚ ଅଧିକା ଦେଇଦେବେ। ତାପରେ ଏଇଠି ମୁଁ ନେଇଛି ହରଡ଼ ଡାଲି। ହରଡ଼ ଡାଲିକୁ, ଗୋଟେ କପ୍ ହରଡ଼ ଡାଲିକୁ ମୁଁ ଗୋଟେ ସିଟି ଦେଇକି ସିଝେଇକି ରଖିଥିଲି। ଆଉ ବହୁତ ଗୁଡ଼ାଏ ସିଝେଇବେନି, ଏମିତି ଫାଳ ଫାଳ ହେଇଥିବ ଡାଲିକୁ ଆମେ ଏଇଠି ଦେବା। ଏସବୁକୁ ଭଲ ଭାବରେ ମିଶାଇବା। ମିଶାଇ ସାରିବା ପରେ ଆମେ ଏଇଠି ଦେଇଦେବା ପାଣି। ପାଣି ଏଇଠି ମୁଁ ଗୋଟେ କପ୍ ଦେଇଛି। ଆପଣମାନେ ଯେଉଁ ଭଳିଆ ସମ୍ବରକୁ ବନେଇବେ, ଯଦି ପାଣିଆ ବନେଇବେ ତ ଆଉ ଟିକେ ଅଧିକା ପାଣି ଦେବେ। ମୁଁ ଏଇଠି ଟିକେ ବହଳିଆ ବନେଇଛି ସମ୍ବରକୁ। ତ ଏଇଠି ଭଲ ଭାବରେ ଏସବୁକୁ ମିଶାଇଦେବା। ମିଶାଇ ସାରିବା ପରେ ଆମେ 5 ମିନିଟ୍ ୟାକୁ ସିଝିବା ପାଇଁ ଛାଡ଼ିବା। ଲାଷ୍ଟ ଆମେ ଏଇଠି ଦେଇଦେବା ଗୁଡ଼। ଗୁଡ଼ ଏଇଠି ମୁଁ ଗୋଟେ ବଡ଼ ଚାମଚ ଦେଇଛି। ତାପରେ ଦେଇଛି ତେନ୍ତୁଳି ରସ। ତେନ୍ତୁଳି ରସ 2 ଚାମଚ, ତେନ୍ତୁଳିକୁ ଭିଜେଇକି ରଖିଥିଲି, ତାର ଯେଉଁ ରସଟା ବାହାର କରିକି ଏଠି ଦେଇଛି। ଆଉ ଏ ସବୁକୁ ଭଲ ଭାବରେ ଗୋଳେଇବା। ଲାଷ୍ଟରେ ଆମେ ଏଇଠି କଟା ଧନିଆ ପତ୍ର। ଏଇଠି ଆମର ସମ୍ବର ପୁରା ରେଡ଼ି ହେଇଗଲା। ଆପଣମାନେ ଏହି ଏ ସମ୍ବର ବନେଇବେ ଆଉ ଦେଖିବେ, ଏହାର ଟେଷ୍ଟ ବହୁତ ହି ବଢ଼ିଆ ହେଇଥିଲା। ଆଉ ମୋତେ ସେୟାର କରିବେ ଯେ ଆପଣମାନଙ୍କର ସମ୍ବର କେମିତି ବନିଲା। ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲେ, ନମସ୍କାର, ଜୟ ଜଗନ୍ନାଥ, ବାଏ।